ଗୁଡ୍ ଇଭିନିଂ, ମୁଁ ଗିରିଜା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ ବ୍ଲଗ୍ସ ୱିଥ୍ ଗିରିଜାରେ। ଏବେ ଟାଇମ୍ ହେଇଛି ଇଭିନିଂର 5 ଓ କ୍ଲକ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ସବୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏବେ ମୁଁ ଯାଉଛି ମୋର ୱାର୍ଡରୋବକୁ ଅର୍ଗାନାଇଜ କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିକାଲି ତ ବହୁତ ପ୍ରକାର ଅର୍ଗାନାଇଜର ସବୁ ଅନଲାଇନ୍ ମିଳିଲାଣି, ମାର୍କେଟରେ ମିଳିଲାଣି, ସେସବୁ ଆଣିକି ଆପଣମାନେ ଆରାମରେ ବି କରିପାରିବେ। କିନ୍ତୁ ମୁଁ ଗୋଟେ ସିମ୍ପଲ ୱେରେ, ମୋ ପାଖରେ କିଛି ଅର୍ଗାନାଇଜର କି ସେମିତି ଶାଢ଼ୀ ଅର୍ଗାନାଇଜର ବା ବ୍ଲାଉଜ ଅର୍ଗାନାଇଜର ବା କୁର୍ତ୍ତି ଅର୍ଗାନାଇଜର ସେମିତି କିଛି ମୋ ପାଖରେ ନାହିଁ। ତ ମୁଁ ସେଇ ସିମ୍ପଲ ୱେରେ କେମିତି ନିଜ ୱାର୍ଡରୋବକୁ ଅର୍ଗାନାଇଜ କରିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ୱାର୍ଡରୋବର ଲୁକ୍ଟା ଦେଖେଇ ଦଉଛି। ଏଇଟା ହେଉଛି ମୋ ୱାର୍ଡରୋବର ପୁରା ଲୁକ୍। ଏପଟରେ ମୋର କପଡ଼ା ରହେ, ମୋର ସବୁ ଡ୍ରେସ୍ ପତ୍ର, ଶାଢ଼ୀ ରହେ। ଏପଟେ ହଜବେଣ୍ଡଙ୍କର ରୁହେ। ମୁଁ ଆଜି ଆପଣଙ୍କୁ ମୋର ସାଇଡଟା କରିକି ଦେଖେଇବି। ଆଉ ଏ ମଝିଟା ଗୋଟେ ଅଛି, ଯୋଉଥିରେ କି ଡେଲି ୟୁଜ୍ ପାଇଁ କପଡ଼ା ରହେ। ଆଉ ମୋ ଝିଅର ତା ରୁମରେ ଅଛି, ସେ ତାର ସେଥିରେ ତାର ଡ୍ରେସ୍ ପତ୍ର ସବୁ ସେଠି ରଖେ। ତ ହଜବେଣ୍ଡଙ୍କର ଜାଣନ୍ତି, ଅବଭିୟସଲି ଲେଡିଜ ମାନଙ୍କର ଟିକେ ଅଧିକା ଡ୍ରେସ୍ ଆଉ ଏସବୁ ଥାଏ। ହଜବେଣ୍ଡଙ୍କର ତ ବହୁତ କମ୍, ତାଙ୍କର ସବୁବେଳେ ଅର୍ଗାନାଇଜ ୱେରେ ଥାଏ। କିନ୍ତୁ ମୋର ଏତେ ଅର୍ଗାନାଇଜ ମୁଁ ରଖିପାରେନି, ତଥାପି ବେଳେ ବେଳେ କରେ। କିଛି ବି ମୋ ପାଖରେ ସେମିତି ନାହିଁ ସେଟ୍ କରିକି ରଖିବାକୁ। ସିମ୍ପଲ ୱେରେ ମୁଁ ଆପଣମାନଙ୍କ ସହିତ କେମିତି କରୁଛି ଦେଖେଇବି। ମୁଁ ପ୍ରଥମେ କଣ କରିବି ନା, ସବୁତକ କପଡ଼ା କାଢିକି ମୁଁ ବେଡରେ ରଖିଦେବି। ମୁଁ ରଖିସାରେ ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ୱାର୍ଡରୋବକୁ ପୁରା ଖାଲି କରିଦେଲି। ଏଇ ମଝିରେ ଗୋଟେ ଏମିତି ଗୋଟେ ଛୋଟ ଏରିଆଟେ ଦେଇଛି, ଯୋଉଥିରେ କି ମୁଁ ସବୁ ମୋର ଡେଲି ୟୁଜର କପଡ଼ା ରଖେ। ଆଉ ସେପଟେ ଯୋଉଟା ବାହାରକୁ ପିନ୍ଧିକି ଯିବା କିମ୍ବା ପାର୍ଟି ୱାର, ଏବେ ତ ପାର୍ଟି ୱାରର କୌଣସି ଆବଶ୍ୟକତା ନାହିଁ, ଲକଡାଉନରେ କୁଆଡେ ଯିବାର ନାହିଁ, ତେଣୁକରି ଖାଲି ସବୁ ଅର୍ଗାନାଇଜ ୱେରେ ରଖିବା ଆମର ଦରକାର। ପ୍ରଥମେ ମୁଁ କଣ କରିବି ନା, ଏଇଠି ଯୋଉ ଅଛି ଇଏଟା ବାରଟା ଅଛି, ସେଇଥିରେ ମୁଁ ଷ୍ଟିଲର ଯୋଉ ବାରଟା ଅଛି, ସେଇଥିରେ ପ୍ରଥମେ ମୁଁ ମୋର ଶାଢୀ ଗୁଡ଼ିକୁ ରଖିବି। ଏମିତିରେ ବି ମୋର ଶାଢୀ ସବୁ ଥିଲା ଠିକ ଠାକ। ଶାଢୀ ତ ବେଶୀ ପିନ୍ଧିବାକୁ ହଉନି, ତେଣୁକରି ଶାଢୀ ତ କେବେ ଖରାପ ହୁଏନି। କୁର୍ତ୍ତି ଗୁଡାକ ଖରାପ ମାନେ କଣ, ସାଇଜରେ ରହିପାରେନି। ଏଇ ଦେଖନ୍ତୁ, ମୁଁ କେତେବେଳେ ଆପଣମାନଙ୍କୁ ମୋ ଶାଢୀ ଆଉ ଡ୍ରେସର କଲେକ୍ସନ୍ସ ଦେଖେଇବି, ଆପଣମାନେ ଯଦି କମେଣ୍ଟରେ ଲେଖିକି ଜଣେଇବେ। ମୋ ପାଖରେ ଏତେ ଶାଢୀ ଏତେ ନାହିଁ, କାରଣ ମୁଁ ଏଠି ବେଶୀ ଶାଢୀ ପିନ୍ଧେନି। ତଥାପି ଯାହା ଯେମିତି ଅଛି, ଘରକୁ ଗଲେ ଶାଢୀ ପିନ୍ଧେ। ଏ ଦେଖନ୍ତୁ, ଏସବୁ ପାର୍ଟି ୱେର ଶାଢୀ ମୁଁ ଏଠି ଏମିତି ହ୍ୟାଙ୍ଗରରେ ଲଟକେଇ ଦେବି। କୁର୍ତ୍ତି ଗୁଡାକ ବେଳେ ବେଳେ ଏମିତି ଇଏ ହେଇଯାଏ ଯେ କୁଆଡେ ଗଲା ବେଳକୁ ଠିକରେ ପିନ୍ଧିବାକୁ ବି ମିଳେନି, ଖୋଜିବାକୁ ପଡେ। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ତ ସେମିତି ହଉଥିବ, ଖାଲି ମୋ ଘରେ ନୁହେଁ। ଆଜିକାଲି ସମସ୍ତଙ୍କ ପାଖରେ ଏତେ ଡ୍ରେସ୍ ଆଉ କପଡ଼ା ପ୍ରାୟ ସମସ୍ତଙ୍କ ପାଖରେ ଯେ ତାକୁ ସବୁ ସାଇଜ କରିକି ରଖିବାଟା ହଉଛି ସବୁଠୁ ବଡ ଟାସ୍କ। ହେଇଗଲା, ଶାଢୀ ସବୁ ରଖିଦେଲି। ବର୍ତ୍ତମାନ ମୁଁ କଣ କରିବି, ଆଉ ଯାହା ଯେତିକି ମୋର ହ୍ୟାଙ୍ଗର ଥିଲା, ମୁଁ ସେଇଥିରେ ଶାଢୀ ଆଉ ମୋର ପାର୍ଟି ୱାର ଡ୍ରେସ୍ ଗୋଟେ ଥିଲା, ତାକୁ ସବୁ ରଖିଦେଲି। ଆଉ ଯାହା ସବୁ ମୋର ଶାଢୀ ଅଛି, ତାକୁ ମୁଁ ଗୋଟିଏ ଜାଗାରେ କେବଳ ଫୋଲ୍ଡ କରିକି ରଖିଦେବି। ଏଇଟା ସବୁ ମୁଁ କହୁଛି ବାହାର ପିନ୍ଧା ଶାଢୀ କଥା। ଘର ପିନ୍ଧା ଶାଢୀ ତ ମୋର ଏଠି ବେଶୀ ନାହିଁ, ଯାହା ସବୁ ଓଡ଼ିଶାରେ ରଖିଛି। ଏଇ ଦେଖନ୍ତୁ, ଏଠି ଖାଲି ଶାଢୀ ରଖିଲି। ଓଡ଼ିଶା ଗଲେ ସେଠି ଶାଢୀ ପିନ୍ଧେ, ଏଠି ତ ଶାଢୀ ପିନ୍ଧେନି, ତେଣୁକରି ମୁଁ ସବୁ ଶାଢୀ ଆଣିକି ଆସିନି। ତଥାପି ଯାହା ଯେମିତି ଅଛି, ତାକୁ ସବୁ ମୁଁ ଏଇଭଳି ଭାବରେ ସିମ୍ପଲ ୱେରେ ରଖେ। ତାପରେ ବି ଅନଲାଇନରେ ବହୁତ ବଢିଆ ବଢିଆ ଆଜିକାଲି ଅର୍ଗାନାଇଜର ମିଳିଲାଣି। ମୁଁ କିଛି କିଣିନି, ମତେ ଏମିତି ଇଜି ହଉଛି।
କବର୍ଡ ଖାଲି କଲା ପରେ ସେଇଥିରେ ଯୋଉ କର୍ପୂର ପକେଇ ଦେଇଥିଲି ତ ସ୍ମେଲ ପାଇଁ। ଆଉ ତା ପାଖରେ ଦେଖନ୍ତୁ, ମୋର କିଛିଟା ଡେଲି ୟୁଜ୍ ଆଉ ବାହାରକୁ ଯିବା ପର୍ସ, ଏସବୁ ପାଇଁ ମୁଁ ଏଠି ରଖିବି। କର୍ପୂର ପକେଇଦେଲେ ଆଉ ଏତେ କକରୋଚ ଫକରୋଚର ଡର ନଥାଏ। ଦେଖନ୍ତୁ, ଶାଢୀ ରହିଲା ଏଠି, ପର୍ସ ରହିଲା ଏଠି। ବର୍ତ୍ତମାନ ମୁଁ କଣ କରିବି ନା, ମୋର ଯାହା କୁର୍ତ୍ତି, କୁର୍ତ୍ତି ମାନେ ବାହାରକୁ ପିନ୍ଧିକି ଯିବା କୁର୍ତ୍ତି, ତାକୁ ସବୁ ପ୍ରେସ୍ କରିଦେଇଛି। ତାକୁ ସବୁ ଗୋଟିଏ ଜାଗାରେ ରଖିବି। ହେ ଦେଖନ୍ତୁ, ମୁଁ ଅଲରେଡି ଏଗୁଡ଼ା ସବୁ ଫୋଲ୍ଡ କରିଦେଇଛି। ତାପରେ ଏଗୁଡ଼ା ସବୁ ମୋର ଡେଲି ୟୁଜ୍ କୁର୍ତ୍ତି, ଏମିତି ପାଖାପାଖି ବଜାର ଫଜାର କିମ୍ବା କୁଆଡ଼େ ଗଲା ବେଳକୁ ଡେଲି ୟୁଜ୍ କଣ, ବାହାରକୁ ବି ପିନ୍ଧିକି ଯାଏ। ତାପରେ ଏଇଟା ଆମର ପୂଜାପୂଜି କରିବାକୁ, ଆମର ଜାଣିଛନ୍ତି ତ ଓଡ଼ିଆ ଘରେ ମଠା ପିନ୍ଧିକି ମୁଁ ଡେଲି ପୂଜା କରେ। ଆହୁରି ଦି ତିନିଟା ମୋର ଶାଢ଼ୀ ଅଛି। ଏଇଟା ଗୁରୁବାର ପୂଜାରେ, ସୁଦଶା ବ୍ରତରେ ଏଇ ଶାଢ଼ୀଟା ପିନ୍ଧେ। ଆଉ ଏଇଟା ବି ସେମିତି। ଏଇଟା ଏଗୁଡ଼ାକ ଉପରେ ରଖେ, କାରଣ ମୁଁ ଏଗୁଡ଼ା ପୂଜା ପୂଜିରେ ବେଳେ ବେଳେ ପିନ୍ଧେ। ଆପଣମାନେ ଦେଖିଥିବେ ମୋ ବ୍ଲଗରେ, ସୁଦଶା ବ୍ରତ ବ୍ଲଗରେ ମୁଁ ଏଇଟା ପିନ୍ଧେ। ଦେଖନ୍ତୁ, ଏ ଗାଉନ ଗୁଡାକ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ, କିନ୍ତୁ ଆକୁ ଟିକେ ଫୋଲ୍ଡ କରି ରଖିବା ପାଇଁ ଡିଫିକଲ୍ଟ ହୁଏ, ସାଇଜରେ ରହେନି। ତାକୁ ପ୍ରେସ୍ କରିକି ଆଣିଥିଲି, ତଥାପି ଠିକ ଅର୍ଗାନାଇଜ ୱେରେ ଏତେ ରହିପାରିନି। ତାକୁ ଆଉ ଥରେ ଫୋଲ୍ଡ କରିଦେଲି ଭଲ ଭାବରେ। ତାପରେ ମୁଁ କଣ କରିବି, ମୋର ଯେତିକି ବଟମ ୱେୟାର ଅଛି, ମାନେ ଲେଗିନ୍ସ ବା ଇଏ ଷ୍ଟ୍ରେଟ୍ ପ୍ୟାଣ୍ଟ ଯାହା ବି ମୋର ଅଛି, ତାକୁ ସବୁ ମୁଁ ଗୋଟେ ଜାଗାରେ ରଖିବି, ତାକୁ ମତେ ଖୋଜିଲା ବେଳେ ଲେଗିନ୍ସ ସାଙ୍ଗରେ କୁର୍ତ୍ତି ଖୋଜିଲେ, କୁର୍ତ୍ତି ପିନ୍ଧିକି ଗଲାବେଳେ ଲେଗିନ୍ସ ମିଳେନି, ଏଠି ସେଠି ପକେଇଦେଲେ। ସେଥିପାଇଁ ମୁଁ ତାକୁ ସବୁତକ ଲେଗିନ୍ସକୁ ଗୋଟିଏ ଜାଗାରେ ରଖେ। ଲେଗିନ୍ସ, ବଟମ ୱେୟାର ଯାହା ବି ଆପଣଙ୍କ ପାଖରେ ଅଛି, ପ୍ଲାଜୋ, ଏ ଦେଖନ୍ତୁ ମୋର ଏତକ ସବୁ ଅଛି। ଜିନ୍ସ, ଟ୍ରାକ୍ ପ୍ୟାଣ୍ଟ ଯାହା ବି ଅଛି, ମୁଁ ତାକୁ ଗୋଟିଏ ଜାଗାରେ ସାଇଜ କରିକି ରଖେ। ହେଇଗଲା। ମୁଁ ତାକୁ କୁର୍ତ୍ତି ପାଖରେ ହିଁ ରଖିବି, ତାକି ମୁଁ ପିନ୍ଧିକି ଗଲା ବେଳକୁ ମତେ ଇଜିଲି ମିଳିବ। ଏଇଠି ବି କିଛିଟା ରହିଯାଇଛି। ଆପଣମାନେ ସବୁ ତ ଅର୍ଗାନାଇଜ କରୁଥିବେ, ତଥାପି ମୁଁ ଯେମିତି କରେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ବିନା କିଛି ଅର୍ଗାନାଇଜର, ୱିଦାଉଟ୍ ଏନି ଅର୍ଗାନାଇଜର ହେଲ୍ପରେ କେମିତି ହେଇପାରିବ। ଆମେ ତ ଲେଡିଜ ମାନେ ସବୁ କମରେ କେମିତି କରିପାରିବା, ପ୍ରାୟ ସବୁ ଲେଡିଜଙ୍କୁ ଆସେ, ସେଇଟା କହିବା ଦରକାର ନାହିଁ। ଦେଖନ୍ତୁ, ମୋର ସବୁ ବଟମ ୱାର ଗୋଟେ ଜାଗାରେ ମୁଁ ରଖିଦେଲି। ଆଜିକାଲି ତ ସମସ୍ତଙ୍କ ପାଖରେ ଏତେ ଏତେ ଡ୍ରେସ୍ ଯେ ପ୍ରାୟ ସମସ୍ତଙ୍କ ପାଖରେ, ମୋ ପାଖରେ ବୋଲି ନୁହଁ, ଲେଡିଜ ମାନଙ୍କ ପାଖରେ, ତାକୁ ପିନ୍ଧିବାଠୁ ତାକୁ ମେଣ୍ଟେନ କରିକି ଆଉ ଇଏ ଅର୍ଗାନାଇଜ କରିକି ରଖିବାଟା ବହୁତ କଷ୍ଟ। ତାପରେ କଣ କରିବି ମୁଁ ନା, ଦେଖନ୍ତୁ, ସବୁ ଶାଢୀର ବ୍ଲାଉଜ ବି ଗୋଟିଏ ଜାଗାରେ ରଖିଦେବି। ମୋର ଅଲରେଡି ଫୋଲ୍ଡ ହେଇକି ଅଛି, ଏତେ ବି ଖରାପ ହେଇନଥିଲା। ମୁଁ ଏମିତି ମାସେ 15 ଦିନରେ ଥରେ କରିଦିଏ, ଯେତେବେଳେ ଟାଇମ୍ ମିଳେ, ଫ୍ରି ଟାଇମ୍ ମିଳେ। ତଥାପି ଡେଲି ଡେଲି ୟୁଜ୍ କଲେ ସବୁ ମେସି ହେଇ ହିଁ ଯାଏ।
ଦେଖନ୍ତୁ, ସବୁତକ ବ୍ଲାଉଜ ମୁଁ ଗୋଟିଏ ଜାଗାରେ ରଖିଦେଉଛି। ବର୍ଷା ଦିନରେ ଯେମିତି ହେଲେ ଆକୁ ମଝିରେ ମଝିରେ କାଢ଼ିକି କପଡ଼ାକୁ ଖରାରେ ବି ଦେଇଦେବେ, ତାକି ତାର ଯୋଉ ବ୍ୟାଡ୍ ସ୍ମେଲ୍ ଆସେ ବର୍ଷା ଦିନରେ, ସେ ଯାକ ସବୁ ପଳେଇବ। ମୁଁ ବେଳେବେଳେ ଖରାରେ ଦିଏ, ପ୍ରାୟତଃ ଶାଢ଼ୀ ଦିଏ, ନହେଲେ ଶାଢ଼ୀ ଗୁଡ଼ା ଖରାପ ହେଇଯିବ। ଏ ଦେଖନ୍ତୁ, ମୋର ସବୁ ବ୍ଲାଉଜ ରହିଗଲା। ତାପରେ ଏପଟଟା ମୋର ପୁରା ଦେଖନ୍ତୁ, ପୁରାପୁରି ସାଇଜ ହେଇଗଲା ସବୁ। ତାପରେ ମୁଁ ଆପଣଙ୍କୁ ହେଇସାରିଲା ପରେ ଫୁଲ ପୁରାଟା ଦେଖେଇଦେବି। ଏଇ ଯୋଉ ମୋର ମଝିର ଛୋଟିଆ ଜାଗାଟା ଅଛି, ଏଇଥିରେ ମୁଁ ମୋର ଘର ପିନ୍ଧା ବା ଡେଲି ୟୁଜର କୁର୍ତ୍ତି, ଲେଗିନ୍ସ ଯାହା ବି ଅଛି ରଖିବି। ଆଉ ଏମିତି ୟା ଭିତରୁ ବି କିଛି କ୍ଲଟର ବାହାରିବ, ଯୋଉଟାକୁ କି ମୁଁ ତାକୁ ସବୁ ଅଲଗାରେ ରଖିବି। କୋଉ ଆମର ଏଠି ଅର୍ଫାନେଜ ପାଇଁ ନିଅନ୍ତି, କ୍ଲବ ହାଉସରେ ଦେଇଦେବି, କିମ୍ବା ଗରିବ ଲୋକ କାହାକୁ ଦେଖିକି ଦେଇଦେବି। ବହୁତ ଯୋଉଟାକ ପିନ୍ଧୁନି ତାକୁ ସବୁ ବାହାର କରିବି। ଏମିତିରେ ବି ବହୁତ ବାହାରିବ। ତ ମୁଁ ଏ ମଝିରେ ମୋର ଡେଲି ୟୁଜର କପଡ଼ା ରଖିବି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ କଣ କଲି, ଏଇ ଯୋଉ ଛୋଟ ଏରିଆଟା ମୋର ଦେଇଛି ଗୋଟେ, ଏଠି ପାର୍ଟିସନ ହେଇଛି। ଏଇଠି ମୁଁ ମୋର ଡେଲି ୟୁଜର ସବୁ ଯୋଉଟା ଘରେ ପିନ୍ଧୁଛି ଡେଲି, ତାର କୁର୍ତ୍ତି, ନାଇଟିସ୍ ଯାହା ବି ଅଛି ତାକୁ ସବୁ ରଖିଦେଲି। ଆଉ ତଳେ ମୋର ଯେତେ ଦୁପଟ୍ଟା ଅଛି ତାକୁ ସବୁ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇଲି, ସବୁ ଅଲଗା ଅଲଗା କରି ଶାଢୀ, ଗୋଟେ ଜାଗାରେ ଶାଢୀ, ଗୋଟେ ଜାଗାରେ ବଟମ ୱେୟାର, ଗୋଟେ ଜାଗାରେ କୁର୍ତ୍ତି, ଆଉ ଗୋଟେ ଜାଗାରେ ବ୍ଲାଉଜ, ଏମିତି ସବୁ ସାଇଜ କରି ରଖିଦେଲି। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ କଣ କଲି, ଏଇ ଯୋଉ ଛୋଟ ଏରିଆଟା ମୋର ଦେଇଛି ଗୋଟେ, ଏଠି ପାର୍ଟିସନ ହେଇଛି। ଏଇଠି ମୁଁ ମୋର ଡେଲି ୟୁଜର ସବୁ ଯୋଉଟା ଘରେ ପିନ୍ଧୁଛି ଡେଲି, ତାର କୁର୍ତ୍ତି, ନାଇଟିସ୍ ଯାହା ବି ଅଛି ତାକୁ ସବୁ ରଖିଦେଲି। ଆଉ ତଳେ ମୋର ଯେତେ ଦୁପଟ୍ଟା ଅଛି ତାକୁ ସବୁ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇଲି, ସବୁ ଅଲଗା ଅଲଗା କରି ଶାଢୀ, ଗୋଟେ ଜାଗାରେ ଶାଢୀ, ଗୋଟେ ଜାଗାରେ ବଟମ ୱେୟାର, ଗୋଟେ ଜାଗାରେ କୁର୍ତ୍ତି, ଆଉ ଗୋଟେ ଜାଗାରେ ବ୍ଲାଉଜ, ଏମିତି ସବୁ ସାଇଜ କରି ରଖିଦେଲି। ଆଉ ଏଠି ମୋର କିଛିଟା ପର୍ସ ଅଛି, ଯୋଉଟାକୁ ବି ମୁଁ ସାଇଜରେ ରଖିଦେଇଛି। ଆପଣ ଯଦି ଏମିତି ଅଲଗା ଅଲଗା କରିକି ସବୁ ରଖିବେ ତ ଆମକୁ ଖୋଜିଲା ବେଳେ ବି ସୁବିଧା ହବ ଆଉ ୱାର୍ଡରୋବ ସୁନ୍ଦର ବି ଦେଖାଯିବ। ଏତେ ମୁଁ ପୁରା ସିମ୍ପଲ ୱେରେ କରିଛି। ଦେଖନ୍ତୁ, ମୋ ପାଖରେ କିଛି ବି ସେମିତି ନାହିଁ, ଖାଲି ହ୍ୟାଙ୍ଗର ଥିଲା। ତ ଆପଣମାନେ ବି ଚାହିଁଲେ ଏମିତି କରିପାରିବେ, ଅବଶ୍ୟ କରୁଥିବେ ସମସ୍ତେ। ତ ମୁଁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। I Hope ଆପଣମାନଙ୍କୁ ସବୁ ଭଲ ଲାଗିବ। ଆଉ ଯଦି ମୋର ବ୍ଲଗ ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ମୋ ଅର୍ଗାନାଇଜେସନ ଆପଣଙ୍କୁ ସିମ୍ପଲ ୱେରେ ଯୋଉ ବନେଇଛି ସେଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବେ। ଆଉ ସବସ୍କ୍ରାଇବ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ମୁଁ ଯୋଉ ଯୋଉ ନୂଆ ଭିଡ଼ିଓ ଛାଡ଼ିବି ନୋଟିଫିକେସନ ଆପଣଙ୍କ ପାଖକୁ ଆସିଯିବ। ତ ଏଇ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ। ତ ମୁଁ ଆଜି ପାଇଁ ଏତିକିରେ ଆଜି ମୋ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।